ସିବିଏସ୍ଇ ପୋର୍ଟାଲ ଉପରେ ବଡ଼ ସାଇବର ଆକ୍ରମଣ। ମାତ୍ର 2 ମିନିଟ୍ରେ ଆସିଲା 15 ଲକ୍ଷ ହିଟ୍ସ। ଆଲର୍ଟ IT team. ସୁରକ୍ଷା ଦୃଷ୍ଟିରୁ ସାଇଟ୍କୁ କରାଗଲା ଡାଉନ୍। ତଦନ୍ତରେ ଜୁଟିଲେ ସାଇବର ବିଶେଷଜ୍ଞ। ବାଲିଅନ୍ତା ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ହତ୍ୟା ଘଟଣା ନିଲମ୍ବିତ 4 ପୋଲିସ କର୍ମଚାରୀ ଏନ୍ଏଚ୍ଆର୍ସିରେ ହାଜର। ଏନ୍ଏଚ୍ଆର୍ସିରେ ହାଜର ହେଲେ ଯୁବତୀ ଓ ଆମ୍ବୁଲାନ୍ସ ଡ୍ରାଇଭର। ସୌମ୍ୟଙ୍କ ବିରୋଧରେ ଦୁଷ୍କର୍ମ ଉଦ୍ୟମ ନେଇ ଅଭିଯୋଗ ଆଣିଥିଲେ ଯୁବତୀ। ନୋଟିସ୍ ଜାରି ପରେ ହାଜର ହୋଇଛନ୍ତି ଉଭୟ। କବି ସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲାରେ ଏଚ୍ଆର୍ପିସି ତଦନ୍ତର ଦ୍ୱିତୀୟ ଦିନ ମଙ୍ଗଳବାର ଥାନାରେ ପହଞ୍ଚି ତଦନ୍ତ କରିଥିଲେ ମାନବାଧିକାର ସୁରକ୍ଷା ସେଲ୍ର ସ୍ୱତନ୍ତ୍ର ଟିମ୍। ଆଜି ପୁଣି ଥରେ କରିବେ ଖୋଲତାଡ଼। ଆସିକା ଡାକ୍ତରଖାନାକୁ ଯାଇ କରିବେ ତଦନ୍ତ। ଡ୍ୟୁଟିରେ ଥିବା ସମସ୍ତ କର୍ମଚାରୀଙ୍କୁ କରାଯିବ 1 ଟୁ 1 ଜେରା। ସେପଟେ କାର୍ଯ୍ୟାନୁଷ୍ଠାନ ପରେ ଖାଲି ପଡ଼ିଛି କବି ସୂର୍ଯ୍ୟନଗର ଥାନା। ଆଜିଠୁ ପୁରୀରେ ହେବ ବ୍ରିକ୍ସ ରିଡକ୍ସନ ୱାର୍କିଂ ଗ୍ରୁପ୍ର ଦ୍ୱିତୀୟ ବୈଷୟିକ ସମ୍ମିଳନୀ। ପ୍ରସ୍ତୁତ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ନିୟୋଜିତ ହୋଇଛନ୍ତି ବରିଷ୍ଠ ଅଧିକାରୀ। ପୁରୀ ସହ କୋଣାର୍କର ବି ପରିଦର୍ଶନ କରିବେ ବ୍ରିକ୍ସର ରାଷ୍ଟ୍ରସମୂହର ପ୍ରତିନିଧି। ମଧ୍ୟପ୍ରାଚ୍ୟରେ ପୁଣି ଧମାକା। କୁଏତରେ ଥିବା ଆମେରିକୀୟ ବେସ୍ ଉପରେ ଇରାନ ପକ୍ଷରୁ ମିସାଇଲ ମାଡ଼। ହାଇ ଆଲର୍ଟରେ ଆମେରିକୀୟ ଏୟାର ଡିଫେନ୍ସ ସିଷ୍ଟମ। ହରମୁଜ ପ୍ରଣାଳୀ ଉପରେ ପୁଣି ଘନାଇଲା ସଙ୍କଟ। ପୁରୀ ଶ୍ରୀମନ୍ଦିରରେ ଶ୍ରୀବିଗ୍ରହମାନଙ୍କ ବନକ ଲାଗି ନୀତି। 4 ଘଣ୍ଟା ବନ୍ଦ ରହିବ ଜଗନ୍ନାଥ ଦର୍ଶନ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ କରିପାରିବେନି ଭକ୍ତ। 24 ଘଣ୍ଟିଆ କାଳବୈଶାଖୀ ନେଇ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। 5 ଓ 6 ତାରିଖ ପୁରା ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି। ପରେ ବଢ଼ିବ ପାରଦ। 4 ଦିନ ଭିତରେ 2ରୁ 3 ଡିଗ୍ରୀ ବଢ଼ିବ ଆକଳନ। ଗରମ ସହ ଅସହ୍ୟ ତାତିରୁ ମିଳିବନି ନିସ୍ତାର।